ମାତ୍ର ଆଉ କିଛି ସମୟରେ ପହଞ୍ଚିବୁ ଝୁମ୍ପୁରି ପେଟି। ଏବେ ରେଡି ହବାକୁ ଯାଉଛି ଆମର ଚିକେନ ବିରିୟାନୀ। ଆଉ ସାଲଡ଼ଟା ଯୋଉ ବନିଛି ନା ଭାଇ ସାହେବ, ପୁରା କେରକେରା ଦେଖୁନ। ଷ୍ଟାର୍ଟ କରିବା ଆମର ଚିକେନ କଷାଟି, ଦେଖିପାରୁଥିବେ। ଆମେ ରାଇସ୍ ଭିତରେ ଦେବାର କାମ ଅଛି। ଇଏ ହେଉଛି ରାଇସ୍। ବିରିୟାନୀ ଯେଉଁ କମ୍ପ୍ଲିଟ୍ ହେଇଗଲା, ରେଡି ହେଇଗଲା, ଦେଖିପାରୁଥିବେ। ମାଇ ଗଡ୍! ସୋ ହ୍ୟାଲୋ ଗାଇସ୍, ନମସ୍ତେ, ନମସ୍କାର, welcome to the my new vlog video. ତ ଏ ବ୍ଲଗ୍ ଭିଡ଼ିଓରେ ଆଜି ଆମେ ଯିବୁ ଝୁମ୍ପୁରି ପେଟି। ତ ସେଇଠି ଯାଇକି ଆମର କିଛିଟା ପ୍ରୋଗ୍ରାମ୍ ଅଛି, ଆମର ବିରିୟାନୀ ବନିବ। ତ ବିରିୟାନୀ ପାଇଁ ମୁଁ ଅଛି ଆଉ ସାଙ୍ଗରେ ଆମର ଅଛନ୍ତି ଅଜୁ ଭାଇ ଆଣ୍ଡ ରାଜା। ସେ ହାଏ। ତ ବାସ୍ ଆମେ ସେଇଠିକି ଯିବୁ। ସେଇଠି ଗଲା ପରେ ବାକି ଯାହା ବି ପ୍ରୋସେସଟା ହେବ ଆମେ ସେଇଠି ଯାଇକି ଦେଖିବୁ। ବାସ୍ ଏମିତି। ତ ଝୁମ୍ପୁରି ପେଟି ଯିବା ସମୟରେ ରାସ୍ତାର ନଜାରା ଟିକେ ଦେଖିଦିଅନ୍ତୁ ଗାଇସ୍। ଝୁମ୍ପୁରି ପେଟି ଯିବା ସମୟ ରାସ୍ତା ନଜାରା ନା, ମାତ୍ର ଆଉ କିଛି ସମୟରେ ପହଞ୍ଚିବୁ ଝୁମ୍ପୁରି ପେଟି। ୟୋ ଝୁମ୍ପୁରି ପେଟି ମତଲବ ସିଦ୍ଧାନ୍ତ ନଗର ତାକୁ କୁହନ୍ତି। ତ ଏମିତି ଆମେ ଝୁମ୍ପୁରି ପେଟି ଆଗରୁ କହି ଆସୁଛୁ। ଟ୍ରାଫିକ୍ ଚାଲିଛି ଏଠି, ଟ୍ରାଫିକ୍ ରୁଲ୍ କୋଉ ଭଳି ଭାବରେ ଏଠି ପାଳନ ହେଉଛି ଦେଖିପାରୁଥିବେ। ଗାଇସ୍, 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 ପହଞ୍ଚିଗଲୁ ଆମେ। ଏଇଟା କ'ଣ ଅଜୟ, ଏଇଟା କ'ଣ କହୁଛନ୍ତି ଅଜୟ? ଏ ଜାଗାଟା କ'ଣ କହୁଛନ୍ତି?
ଦକ୍ଷେଶ୍ୱର ମନ୍ଦିର, ଶିବ ମନ୍ଦିର।
ଦକ୍ଷେଶ୍ୱର ମନ୍ଦିର ଆମେ ପହଞ୍ଚି ମାନେ ଆମେ ସେ ଝୁମ୍ପୁରି ପେଟି ଗଲା ସମୟରେ କମ୍ ସେ କମ୍ 3-4ଟା ଆଉ ଟ୍ରାଫିକ୍ ଅଛି ନା କ'ଣ ରାଜା?
ମହାଦେବ ମନ୍ଦିର।
ୟାର ଦେଖେ କ୍ୟାମେରା है ନା। ତ ଦକ୍ଷେଶ୍ୱର ମନ୍ଦିର ପହଞ୍ଚିଗଲୁ, କିଛି ସମୟ ପରେ ପହଞ୍ଚିବୁ। यात्रीगण कृपया ध्यान दें और कुछ ही देर में हमारा गाड़ी जो है झुंपड़ी पेटी में पहुंच। यो, यो, यो। फाइनली ପହଞ୍ଚିଗଲୁ ଆମେ ଝୁମ୍ପୁରି ପେଟି। ଆଉ କିଛି ସମୟ ପରେ ଏଠି ଦେଖିପାରୁଥିବେ ଯେତେ ଆମର ସବୁ ଅଛନ୍ତି ସବୁ ଓଡ଼ିଆ ଭାଇମାନେ ଏଇଠି। ଆଉ ଏଠାରେ ତାଜା ଛତୁ ମିଳେ, ଇଏ ଇଏ ଏଟସେଟ୍ରା ଏଟସେଟ୍ରା।
ସମସ୍ତ ଭାଇଚାରା ଅଛି।
ଭାଇଚାରା ପୁରା ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ହାର୍ଡ ଅଛି। Yes. ରହିଯା, ଏପଟେ ଓହ୍ଲେଇ ପଡ଼ିବ। ତ ଫାଇନାଲି ଆମର ଏଠି ବିରିୟାନୀ ବନେଇବାକୁ ସବୁ ଯାହା ବି ସବୁ ସାମଗ୍ରୀ ସବୁ ଆମର ଭାଇ ରେଡ଼ି କରିକି ରଖିଛନ୍ତି। ତ ଆମର ଏବେ ଭିଡ଼ିଓ, ସରି, ଆମର ଏବେ ବିରିୟାନୀ ବନେଇବାକୁ ଯାଉଛି। ଆଉ ବିରିୟାନୀ ବନେଇବାର ଦାୟିତ୍ୱଟା ମୋତେ ମିଳିଛି। ମୁଁ ବନେଇବି ବିରିୟାନୀ। ଆଉ ବିରିୟାନୀ ବନେଇ ସାରିଲା ପରେ ଖିଆଯିବ। ଆଉ ସାଲଡ଼ଟା ଯେଉଁ ବନିଛି ନା ଭାଇ ସାହେବ, ପୁରା କେରକେରା ଦେଖୁନ। ହଁ, ସାଲଡ଼ ଫୁଲ୍ କେରକେରା ନା କ'ଣ? ତାକୁ ବନା ହବ ଆଜି। ଆଜିର ଖିଆଟା ହବ ଜବର, ହେଲା କି? ବାସ୍ ଭିଡ଼ିଓରେ ଏମିତି ବନେଇ ରୁହ। ଦେଖୁଛ ନା କୋଉ ଭଳିଆ ବନିଛି କେରକେରା। ଆରେ ଦହି ପନିର। ଏବେ ରେଡି ହବାକୁ ଯାଉଛି ଆମର chicken biryani. Oh my God. So fucking rock, bro. Biryani ପ୍ରଥମେ ଆମେ ଷ୍ଟାର୍ଟ କରିବା ଆମର ଚିକେନ କଷାଟି, ଦେଖିପାରୁଥିବେ। Let's go, come on. Okay, ଦୂରକୁ ନେଇ। Yes. This is a kosha chicken and cook the kadai. Yeah. Guys, ଖାଇବାରେ ନୋ କମ୍ପ୍ରମାଇଜ। ଖାଇବାରେ କମ୍ପ୍ରମାଇଜ କେବେ ବି କରିବନି, ମୁଁ ସମସ୍ତଙ୍କୁ କହି ରଖୁଛି। କାହିଁକି ମାନେ କ'ଣ, ଖାଇବା ତ ଖାଇବା, ଆଉ କାହିଁକି କ'ଣ, ଯୋଉଟା ଇଚ୍ଛା ହେଲା ସେଇଟା କୁହ। ରାଗ ଟିକେ କମିଗଲା ବେଳେ ମୋତେ ଲାଗୁଛି, ତୋତେ କ'ଣ ଲାଗୁଛି? ବନ୍ଦ କର ରେ। ଚିକେନର ପାଣି ଅଲମୋଷ୍ଟ ମରି ପଳେଇ ଆସିଲାଣି, ମତଲବ ପାଣି ନାହିଁ ଏଥିରେ ଆଉ କିଛି। ତ ଏବେ ଆର କାମ ହେଉଛି କ'ଣ, ଆକୁ ଆମେ ରାଇସ୍ ଭିତରେ ଦେବାର କାମ ଅଛି। ଇଏ ହେଉଛି ରାଇସ୍। ବାସ୍ କିଛି ସମୟ ମଧ୍ୟ ରେଡ଼ି ହେବାକୁ ଯାଉଛି। ବିରିୟାନୀ ଯେଉଁ କମ୍ପ୍ଲିଟ୍ ହେଇଗଲା, ରେଡ଼ି ହେଇଗଲା, ଦେଖିପାରୁଥିବେ। ମାଇ ଗଡ୍! ଆକୁ ଟିକେ ଚେକ୍ କରିଦେବା ଭିତରେ ଇଏଟା ମାରିକି। ତମର କ'ଣ ରଡ଼୍ ହରା ଅଛି ଚିନୁ? ଭିତରେ ମାରିକି ଚେକ୍ କରିଦେବା। ଏଇଟା ହେଉଛି ବିରିୟାନୀ ଚେକ୍ କରିବା ତାର ପ୍ରୋସେସଟା। ଉଫ୍, ୟେସ୍, ବିରିୟାନୀ କମ୍ପ୍ଲିଟ୍। ତ ଗାଇସ୍, ଫାଇନାଲି ଆମର ବିରିୟାନୀ ହେଇଗଲା ରେଡ଼ି। ଆଉ ବର୍ତ୍ତମାନ ହେଉଛି ସାଲାଡ଼ ଆଉ ବିରିୟାନୀ ରେଡ଼ି। ବର୍ତ୍ତମାନ ଖାଇବା ପାଇଁ ଆମର ବସି ଯାଇଛନ୍ତି ସବୁ ଗାଁର ମେମ୍ବର ମାନେ, ସେଇ ଭିତରେ ମୁଁ ବି ଅଛି। ବିରିୟାନୀ ବନେଇଛି କିଏ, କ୍ରେଡ଼ିଟଟା ଯାଉଛି କାହାକୁ, ସେ ବିରିୟାନୀ ଖାଇସାରିଲା ପରେ କହିଲେ କୁହା ହବ।
କାଇଁ ଦହି ଆଉ ଟିକେ ଆଣିବ ଆଣିଥିଲେ।
ଏଇଟା ଫାଇନାଲି ଆମର ହେଇଗଲା ବିରିୟାନୀ ରେଡ଼ି।
ପାଣିଟା ପିଉଛି।
ହଁ, ପିଉନୁ, ପାଣି ପିଇଲେ ମୁଁ କଥା ମନା କରୁଛି କି?
ସିଧା।
କୁଆଡ଼େ ଦୂରେ ଖାଇକିରି ଖାଇ କୁଆଡ଼େ ଯୋଉ କହୁଥିଲୁ?
ଗୋକୁଳ।
ଗୋକୁଳ ନା ଗୁରୁକୁଳ?
କଣ କହିଲ?
ଗୋକୁଳ ନା ଗୁରୁକୁଳ? ସ୍ୱାମୀନାରାୟଣ ମନ୍ଦିରରେ।
ସ୍ୱାମୀନାରାୟଣ।
ତ ଗାଇସ୍, ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଭିଡ଼ିଓକୁ। ତ ରହୁଛି ଆଜି ବି ଏତିକି। ଆ ପରେ ଆମେ ଯିବାର ଅଛି ଗୁରୁକୁଳ।